ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆଜି ଆମେ ମା ପୁଅ ଦୁଇ ଜଣ ଯାକ ଗାଧେଇ ପଡୁଛୁ। ଧନ, ଟିକେ ଦେଖେଇଦେଲୁ ମୁହଁ। ଆମେ ମା ପୁଅ ଦୁଇ ଜଣ ସାଙ୍ଗ ହେଇ ଗାଧେଇଛୁ। ଗାଧେଇଛ ନା? ହଁ, କେମିତି ଲାଗିଲା? ଶୀତ ପାଣିରେ ଗାଧେଇଲା। ଶୀତ ପାଣି ନା କହିବ, ମୁଁ ଶୀତ ପାଣିରେ ଗାଧେଇଲି। ମା ପୁଅ ଗାଧେଇ ପଡୁଛୁ। ଆଉ ଆସିକି ଏବେ ମୁଣ୍ଡଟା ଟିକେ ବେଣୀ ପାରିଲା ବେଳକୁ ନା ଟୋଟାଲି କାମ କିଛି କରି ହଉନି। ମତେ ଚୁଟି ଫୁଟି ଆଗକୁ ପଡ଼ିଲେ ଟୋଟାଲି କିଛି କାମ କରିବାକୁ ଭଲ ଲାଗିବନି। କାଲି ସେ ଚୁଟିକି ଧରିକି ସାଇଜ୍ କରିଥିବି। ସେ କେମିତି କରୁଛନ୍ତି କହିପାରିବିନି, କିନ୍ତୁ ମୁଁ ତ ଜମା ବି ସେମିତି କରିପାରେନି। ସେଇଥିପାଇଁ ଖୋସା ପାରିଦେବି।
କହିପାରିବିନି, କିନ୍ତୁ ମୁଁ ତ ଜମା ବି ସେମିତି କରିପାରେନି। ସେଇଥିପାଇଁ ଖୋସା ପାରିଦେବି। ଦେଖ। ଚୁଟି ଗୁଡ଼ା ଖାଲି ଛିଣ୍ଡୁଛି କାହିଁକି? ତେଲ ଲଗାଉନି ବୋଲି ତାର କ'ଣ ତେଲ ଟିକେ ଲଗେଇଲା। ସଣ୍ଡେ। ଟିକିଲି ଆଣିନି। ମୋର ଟିକା ଲଗେଇ ଦଉଛି ନା କଳା ଟିକା? ମୁଁ କଣ କୁନି ଦେବି? ଭଲ ଛୁଆ ମାନେ କଣ କଲର ଲଗାନ୍ତି କି? ଆଜ୍ଞା, ହଁ, ମୁଁ ଲଗେଇବି ଆଖିର। ଏପଟିକି ବୁଲୁ ନା। ହଁ, ବସ ବସ ବସ। କ୍ରିମଟା ଆର ବର୍ଷର କ୍ରିମ୍ ମାନେ ସରିଗଲାଣି। ତାଙ୍କୁ କହୁଛି, ତାଙ୍କ ଉପରେ ସେଇଥିପାଇଁ ମୁଁ ରାଗିଛି। କହୁଛି ବଡି ଲୋସନ ନାହିଁ, ଶୀତ ପକାଇଲାଣି। ପୁଅର ମୁଁ ତ ଏଇ କ୍ରିମ୍ ୟୁଜ୍ କରେ, ବେବି କ୍ରିମ୍। ଆଉ ପୁଅର ବି ତ। ରୁହ ଟିକେ। ହଁ, ହେଲା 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 ହେଲା। ନାହିଁ କ୍ରିମ୍ ଆମେ ମା ପୁଅ ଏଇଟା ଲଗାଉ, ହେଲେ ସରିଯାଇଛି, ଲଗେଇବାକୁ ନାହିଁ, ବାଡ଼େଇକି ଲଗାଉଛି। ତାଙ୍କୁ କହୁଛି ଆଣିବାକୁ, ସେ ଟୋଟାଲି ଶୁଣୁନାହାନ୍ତି କି ଯାଉନାହାନ୍ତି। ଖାଲି କାଳି ଦେଖିବାକୁ ଯାଇଥିଲେ। କେତେ ରାତିରେ ଆସିଲେ ଫୋନ୍ କରିନାହାନ୍ତି। ମୁଁ ତାଙ୍କ ଉପରେ ରାଗିଛି। ମୁଁ ରାଗିବି ବୋଲି ସେ ଆସିନାହାନ୍ତି ଉପରକୁ, ତଳେ ଶୋଇଛନ୍ତି। ରୁହ ଟିକେ। ହଁ, ଜହ୍ନ ମାମୁଁ ଥାଉ, ମୋର ଜହ୍ନ ମାମୁଁ ଦରକାର ନାହିଁ। ପାଉଡର ବି କେବେରୁ ସଇଲାଣି। ତାଙ୍କୁ କହିଲା ବେଳକୁ କିଛି ଶୁଣୁନାହାନ୍ତି, ଯାଉନାହାନ୍ତି। ଉଠରେ ଟିକେ। ସମସ୍ତେ ଟିକେ ଜଣେ ଜଣେ ଏଠି ଲଗାଉଛନ୍ତି। ମତେ ଟୋଟାଲି ଉପରେ ଲଗେଇଲେ ଭଲ ଲାଗେନି। ଝିଅ ପିଲାମାନେ ବି ଲଗାଉଛନ୍ତି, ସ୍ତ୍ରୀ ଲୋକମାନେ ବି ଲଗାଉଛନ୍ତି। ମତେ ଟୋଟାଲି ଉପରେ ଲଗେଇଲେ ଭଲ ଲାଗେନି। ଇଏ କ୍ୟାପ୍ କଣ କଲ? କଳାର କୋଉ କଳାର? ଟିକେ କାଇଁ ଖୋଲୁଛ? ଦେଇଦିଅ, ଡ୍ର ବନ୍ଦ କରିଦିଅ। ରୁକୋ।
ଚାଲ, ମୁଁ ତ ଏବେ ଗାଧେଇ ପାଧେଇ ସାରିଲି, ସିନ୍ଦୁର ଫିନ୍ଦୁର ଲଗେଇ ସାରିଲି। ଚାଲ ଯିବା ଏବେ ଠାକୁର ଘର ପୋଛିବା, ଠାକୁର ପୂଜା କରିବା। ଠାକୁର ପୂଜା କରିବା ପୂର୍ବରୁ ଯାଉଛି ପୁଅକୁ ଖାଇବାକୁ ଦେବି, କାହିଁକିନା ସେ ଉଠିଲା, ଉଠିକି ବ୍ରସ୍ କରିକି ଗାଧେଇ ସାରିଲାଣି। ତାକୁ ଖାଇବାକୁ ଦେଇଦେବି ଫାଷ୍ଟ, ତାପରେ ଯାଇକି ଠାକୁର ପୂଜା କଥା ଚିନ୍ତା କରିବି। ମୁଁ ଆଗ ମୋ ପୁଅ କଥା ବୁଝିଯାଏ। ମୋ ଗେଲଟା, ଲଭ୍ you ବେଟା, ଲଭ୍ you.
Love you too, Mimi.
ଚલો, bye.
Bye.
ଜାଣିଛି ତମ ଭଳିଆ ଫୁଟାଣି କେହି ବି ମାରୁନଥିବେ।
ମୁଁ କଣ ଫୁଟୁଣା ମାରିଲି?
କହିଲେ ମତେ କଣ ଥଣ୍ଡା ଲାଗେ? କୋଉ ଦିନ ଲାଗେ ଜାଣିଛୁ ନା ଥଣ୍ଡା? ଆଉ ଭିତରେ କାହିଁକି ନାଲି ଗଞ୍ଜିରେ ପିନ୍ଧି ଯାଇଥିଲ?
କୋଉଟା?
ସେ ଯୋଉ ନାଲି ଗଞ୍ଜିଟା କାଇଁ ଭିତରେ ପିନ୍ଧା ହେଇଥିଲା?
ଏଇଟା ତ ପିନ୍ଧି ନାଲି ଗଞ୍ଜି।
ନାଲି ଗଞ୍ଜିଟା ତାହେଲେ ଆଇଲା କେମିତି ଏଠି? ଏଠି ତ ମୁଁ କାଲି ଭାଙ୍ଗିକି ରଖିଥିଲି, ଏଠି କେମିତି ଆଇଲା?
ମୁଁ ତ ଏଇଟା ସାର୍ଟଟା ପିନ୍ଧି ଯାଇଥିଲି, ନାଲି ଗଞ୍ଜି କୋଉଠି ପିନ୍ଧିବି?
ନାଲି ଗଞ୍ଜିଟା ଏଠିକି ଆଇଲା କେମିତି?
ମୁଁ ଜାଣିଛି ନା କି କଥା।
ତମ ଗଞ୍ଜି ତମେ ପିନ୍ଧୁଛ, ଏଠିକି ଆଇଲା କେମିତି? ଆଉ ଏ ପ୍ୟାଣ୍ଟଟା ବି କୋଉଠୁ ଆଇଲା? ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲ?
ପ୍ୟାଣ୍ଟଟା ଏଇ ରଖିଥିଲ।
ମାନେ ମିଛରେ ଖାଲି ପିଇ ଯାଉଛ, ବୁଝିଲ? ମାନେ ଫୁଟାଣିର ମାଷ୍ଟର ମାଇଣ୍ଡ। ସେ ଟିକେ ମାନବିକତା ଦୃଷ୍ଟିରୁ ଟିକେ ଫୋନ କରିବା ଉଚିତ ଥିଲା ବୋଲି ସେତିକି ଭାବିଲନି।
ମାନବିକତା।
ଆଉ ତମେ ଭାବୁଛ ତମର ଚିନ୍ତା ଦେଖ ନାହିଁ ବୋଲି ବୁଲୁଛି ବିନ୍ଦାସରେ, ସେମିତି କାହାର ଚିନ୍ତା ଦେଖ ନା କଣ? ମୁହଁଟା ଦେଖୁନ, ମୁହଁଟା ଦେଖୁନ।
ଧନ, ଧନରେ।
ମୁହଁଟା ଦେଖାଅ ମତେ।
ଏଇଠିକି ଶୁଣିଲ। କୋଉଠି? କାଇଁ?
ତୁ ପଳେଇଆ, ପଳେଇଆ ତୁ।
କନା।
ଓହ୍ଲେଇଆ।
କନା। କନା।
ତୋ ବାପା ହେଲେ ମୁଁ ଆଉ ତ ମିମି ହେମିନି।
କନା।
ହେଲା।
ହୁଅ, ଏ ଶୋଇପଡ।
ହେମିନି ତ।
ଆମ ଧନ ଆଇସ୍କ୍ରିମ ଖାଉଛି।
କାନ୍ଦୁରା ଖାଉଛି ଆଇସ୍କ୍ରିମ, କାନ୍ଦୁରା, କାନ୍ଦୁରା ଆଇସ୍କ୍ରିମ ଖାଉଛି ସେ କାନ୍ଦୁରା।
ହଁ।
କାନ୍ଦୁରା, ଏ କାନ୍ଦୁରା, କାନ୍ଦୁରା ଆଇସ୍କ୍ରିମ, କାନ୍ଦୁରା ଡାକିନ ହଁ ନା, ମତେ ଡାକୁନି।
ହୁଁ।
ଯାଉଛି କୁଆଡେ?
ଏଇଟା ଆମ ଅଣ୍ଢେଇପଲ୍ଲୀରେ ଚିଲଡ୍ରେନ୍ ପାର୍କ। ଏଇଟା ଗୋଟେ ଶିବ ମୂର୍ତ୍ତି ହେଇଛି। ଧନ ଖେଳୁଛି। କାହାକୁ ଦେଲ? ହେ ଟାଇଗର କତିକି ଚାଲ, ଟାଇଗର କତିକି, ଟାଇଗର କତିକି ଚାଲ, ଚାଲ। ହୁଁ, ଟାଇଗର ପୁରା। ମୁଣ୍ଡ କତିକି, ମୁଣ୍ଡରେ ହାତ ମାରିଦିଅ। ନା, କାମୁଡ଼ିବନି। ତମେ ମୁଣ୍ଡରେ ହାତ ମାରୁନ, ମାର ମାର। ହୁଁ।
ଘର ଧୁସୁରୀ, ତମ ନାନୀ ଅପେକ୍ଷା କରୁଛନ୍ତି ୟୁନାଇଟେଡ୍ କ୍ଲବ ପାଖରେ, ଶୀଘ୍ର ଆସି ଦେଖା କର। ମାମାଲି ମଣ୍ଡଳ, ଘର ଧୁସୁରୀ।
ମହିଳାର ପଶିଗଲେ।
ତମ ନାନୀ ଅପେକ୍ଷା କରୁଛନ୍ତି।
ପଳେଇ ଆସ, ପଳେଇ ଆସ।
ୟୁନାଇଟେଡ୍ କ୍ଲବ ପାଖରେ ଆସିକି ଶୀଘ୍ର ଦେଖା କର।
ନା ନା।
ମାମାଲି ମଣ୍ଡଳ, ତମ ଭାଇ ବବୁଲୁ ଖୋଜୁଛନ୍ତି, ୟୁନାଇଟେଡ୍ କ୍ଲବ ପାଖରେ ଆସି ଦେଖା କର। ମାମାଲି ମଣ୍ଡଳ, ତମ ଭାଇ ବବୁଲୁ ଖୋଜୁଛନ୍ତି, ୟୁନାଇଟେଡ୍ କ୍ଲବ ପାଖରେ ଆସି ଦେଖା କର। ପ୍ରଦୀପ ନାୟକ, ତମ ଶାଳୀ ଅପେକ୍ଷା କରୁଛନ୍ତି, ୟୁନାଇଟେଡ୍ କ୍ଲବ ପାଖରେ ଦେଖା କର।
ଦିଅ, ପୁଅକୁ ଥଣ୍ଡା ହେଇଛି, ଶୀତ ଲାଗୁଛି। ମୋର ରାତିରେ ଭିଡ଼ିଓ କରିବାର ଷ୍ଟେସନ ଏଇଟା। ମୋ ହଜବେଣ୍ଡ କହୁଛନ୍ତି କି ଲିପଷ୍ଟିକ୍ ଲଗେଇଛ, ଛାଡ଼ୁନି। ଆଉ କାଲି ତ କାଳୀ ଠାକୁର ଦେଖିବାକୁ ଯାଇଥିଲେ ସିଏ, ଆଉ ସେଇ ଭିଡ଼ିଓ ଆଡ଼୍ କରିବି, ଦେଖିବେ କେମିତି ଲାଗିଲା, ମୋତେ ନିହାତି ଜଣେଇବେ ଭଦ୍ରକ କାଳୀ। ଆଉ ମୁଁ ବି ତ ପୋଷ୍ଟ କରିଥିଲି। ପୁଣି ସିଏ ଯାଇଥିଲେ ଅଲଗା ଗୋଟେ ମେଢ଼ ଦେଖିବାକୁ, ଆମେ ତ ଯାଇନୁ ଏତେ ମେଢ଼ ଦେଖିବାକୁ। କାଲି ନା ପ୍ରବଳ ଭିଡ଼ ଥିଲା ଆଉ ଚୋରି ବି ହେଉଛି, ସେଥିପାଇଁ ମୋତେ ଡର ଲାଗିଲା। ଆଉ ତାଙ୍କୁ ସେଥିପାଇଁ ଫୋନ୍ କରି ବାର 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 କହୁଛି ପଳେଇ ଆସ। ଆଉ ସେ ତ ସବୁ ମସ୍ତି କରିବାକୁ ଯାଇଛନ୍ତି ସାଙ୍ଗସାଥି। କାଲି ପ୍ରବଳ ଭିଡ଼ ଥିଲା, ସେ ସେଥିପାଇଁ ଠାକୁର ଦେଖିବାକୁ ଲେଟ୍ ହେଲା, ଆସିପାରିଲେନି। ବହୁତ ଲେଟ୍ ନାଇଟ୍ରେ ଆସିଲେ, ତଥାପି 1 ବାଜିଲା ଘରେ ପହଞ୍ଚୁ ପହଞ୍ଚୁ। ଆଉ ଆଜି ବେଶୀ ଭିଡ଼ିଓ ମୁଁ କିଛି ବନେଇନି, ଖାଲି ପୁଅ ପାର୍କ ଯାଇଥିଲା, ଦେଖିବେ କେଉଁ ପାର୍କ ଆମ ଗାଁରେ ଅଛି, ସେ ପାର୍କ ଯାଇଥିଲା ବୁଲି ବାପା ସାଙ୍ଗରେ। ଆଉ କାଳୀ ଠାକୁରଙ୍କ ଭିଡ଼ିଓଟା ସେ ଦେବେ, ମୁଁ ସେଇଥିରେ ସେୟାର କରିଦେବି। ଚલો, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। Bye, good night, take care. Next ବ୍ଲଗ୍ରେ ପୁଣି ଦେଖାହେବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ନିହାତି ନିହାତି କମେଣ୍ଟ କରିବେ। କିଛି ଯଦି ମିଷ୍ଟେକ୍ ହେଉଥିବ ନିହାତି ମୋତେ ଜଣେଇବେ। ଚલો, ବାଏ।